ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ଡାକୁଆ, ଓଡ଼ିଆ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ବୁଲିଯିବା ତିରଥଗଡ଼ ଜଳପ୍ରପାତ। ଏହା ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ଅବସ୍ଥିତ। ଆମେ ଜଗଦଲପୁର ପହଞ୍ଚି ସାରିଛୁ। ଜଗଦଲପୁର ଠାରୁ ତିରଥଗଡ଼ ଅଭିମୁଖେ ଯାତ୍ରା କରୁଛୁ। ତିରଥଗଡ଼ ଯିବାକୁ ହେଲେ ପ୍ରଥମେ ଜଗଦଲପୁର ହିଁ ଆସି ଯିବାକୁ ପଡ଼ିବ। ଏହି ଜଗଦଲପୁର ଠାରୁ ତିରଥଗଡ଼ ମାତ୍ର 33 କିଲୋମିଟର ଦୂର ଅଟେ। ଜୟପୁର ଠାରୁ ଜଗଦଲପୁର ମାତ୍ର 80 କିଲୋମିଟର ଦୂର ଅଟେ। ବର୍ତ୍ତମାନ ଆମେ ତିରଥଗଡ଼ର ପ୍ରଥମ ଗେଟ୍ରେ ପହଞ୍ଚି ସାରିଛୁ। ଆଉ ଏଠାରେ ଟିକଟ କାଟି ସାରିଲା ପରେ ହିଁ ଆଗକୁ ଯିବାକୁ ପଡ଼ିବ। ଏଠାରେ ବାଇକ୍ ପାଇଁ 20 ଟଙ୍କା, କାର୍ ପାଇଁ 50 ଟଙ୍କା ଏବଂ ବସ୍ ପାଇଁ 100 ଟଙ୍କାର ପାର୍କିଂ ଫିଜ୍ ନିଆଯାଉଛି। ଏଠାରୁ ଟିକେଟ୍ କାଟି ସାରିଲା ପରେ ହିଁ ଆଗକୁ ଯିବାକୁ ପଡ଼ିଥାଏ।
ସେଟା ପଇସା ଦେ।
ଆମେ ଟିକେଟ୍ କାଟି ସାରିଛୁ। ବର୍ତ୍ତମାନ ଆମେ ତିରଥଗଡ଼ ଅଭିମୁଖେ ଯାତ୍ରା କରୁଛୁ। ଏଠାରୁ ତିରଥଗଡ଼ ଜଳପ୍ରପାତ ମାତ୍ର ଅଧା କିଲୋମିଟର ଦୂର ଅଟେ। ଏହି ସ୍ଥାନରେ ଗାଡ଼ି ରଖିସାରିଲା ପରେ ଆଉ 50 ଟଙ୍କା ଏଠାରେ ଦେବାକୁ ପଡ଼ିଥାଏ ଏବଂ ଆମେ ଗାଡ଼ି ରଖିସାରିଲା ପରେ ତିରଥଗଡ଼ ଜଳପ୍ରପାତ ଅଭିମୁଖେ ଯାତ୍ରା କରିବା। ଏଠାରେ ଖାଇବା ପାଇଁ ରେଷ୍ଟୁରାଣ୍ଟ କି ହୋଟେଲ ନାହିଁ, ରହିବା ପାଇଁ ଲଜ୍ ମଧ୍ୟ ନାହିଁ। ସେ ସୁବିଧା ଥିଲେ ବହୁତ ଭଲ ହୋଇଥାନ୍ତା। ପ୍ରଥମ ଗେଟ୍ ପୂର୍ବରୁ କଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ ପଡ଼ିଥାଏ। ଯଦି ଆପଣମାନେ ସେଠାରେ ଟିକେଟ୍ କାଟିବାକୁ ଭୁଲି ଯାଇଥାନ୍ତି, ତାହେଲେ ଏଠାରେ ଗୋଟିଏ ଟିକେଟ୍ କାଉଣ୍ଟର ଅଛି। 35 ଟଙ୍କା ଜଣ ପିଛା ଦେଇ ଟିକେଟ୍ କାଟିବାକୁ ପଡ଼ିବ। ତାପରେ ଜଳପ୍ରପାତ ଦେଖିବାକୁ ହେବ। ଆସନ୍ତୁ, ବର୍ତ୍ତମାନ ଯିବା ପୂର୍ବରୁ କିଛି ବାହାର ଜିନିଷ ଉପରେ ନଜର ଆଣିବା। କାଠ ଓ ବାଉଁଶରେ ତିଆରି ହୋଇଥିବା ଘର ସଜା ସୁନ୍ଦର ସୁନ୍ଦର ଉପକରଣ ଏଠାରେ ମିଳିଥାଏ। କାଠ ଓ ବାଉଁଶରେ ନିଆଁର ଝାସ ଦେଇ ଏହି ଜିନିଷ ଗୁଡ଼ିକ ଦେଖନ୍ତୁ, ସୁନ୍ଦର ଭାବରେ ତିଆରି କରାଯାଇଛି। ବାଉଁଶରେ ତିଆରି ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ଏଠାରେ ଅଛି। ଲୋକାଲ ଟ୍ରାଇବାଲ ମାନଙ୍କ ଦ୍ୱାରା ହାତରେ ତିଆରି ଜିନିଷ ଉପକରଣ ମଧ୍ୟ ଏଠାରେ ଦେଖିବାକୁ ମିଳେ। ବାଉଁଶ ତିଆରି ଡଙ୍ଗା ଏବଂ କାଠରେ ତିଆରି ଖଣ୍ଡା ଢାଲ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ବର୍ତ୍ତମାନ ଚାଲନ୍ତୁ, ଆମେ ତିରଥଗଡ଼ ଜଳପ୍ରପାତ ଦେଖିବା ଏବଂ ଦେଖିବା ପୂର୍ବରୁ ରାସ୍ତାରେ ମାଙ୍କଡ଼ମାନେ ସ୍ୱାଗତ ଜଣାଇବା ପାଇଁ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ଯିଏ ଯାହା ଦେଲା ବି ଖାଆନ୍ତି, ଖାଦ୍ୟ ପାଇଁ ଏଠାରେ ଜଗିଥାନ୍ତି। ବର୍ତ୍ତମାନ ଆମେ ତିରଥଗଡ଼ ଜଳପ୍ରପାତ ଦେଖିବା ପାଇଁ ନିକଟତର ହେବା।
ପାହାଚ ପାହାଚ ଦେଇ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ଯଦି ଆମେ ସାଥିରେ ଛୋଟ ପିଲା ନେଇଛନ୍ତି, ତାହେଲେ ଆମେ ତାଙ୍କୁ ଭଲ ଭାବେ ନଜର ରଖିବାକୁ ପଡ଼ିବ। ଏଠାକାରର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋରମ, ବହୁତ ଆନନ୍ଦ ଲାଗେ, ମଜା ବି ଆସିଥାଏ। ଚାଲନ୍ତୁ, ଆମେ ସେଇ ଜଳପ୍ରପାତର ନିକଟତର ହେବା। କ'ଣ ଅଛି? କିଏ? ଏଠାକାରର ଚାରିପାର୍ଶ୍ୱ ବହୁତ ସଂକୀର୍ଣ୍ଣ, ବହୁତ ଖାଲ ଅଛି। ତେଣୁକରି ଏଠାର ଚତୁଃପାର୍ଶ୍ୱରେ ବ୍ୟାରିକେଡ଼ ମଧ୍ୟ ନିର୍ମାଣ କରାଯାଇଛି। ଏହି ଜଳପ୍ରପାତର ମଧ୍ୟଭାଗକୁ ଓହ୍ଲାଇ ଗାଧୋଇବା ପାଇଁ ମନା କରାଯାଇଛି, ଯାହାକି ବିପଦପୂର୍ଣ୍ଣ ଅଟେ। ଏହି ଜଳପ୍ରପାତର ଉଚ୍ଚତା ପ୍ରାୟ 280ରୁ 300 ଫୁଟ ପାଖାପାଖି ହେବ। ହାଇ। କୁହାଯାଏ ଯେ ବହୁ ବର୍ଷ ପୂର୍ବରୁ ଏଠାରେ ଭୂମିକମ୍ପ ହୋଇଥିଲା, ତେଣୁକରି ଏହି ଜଳପ୍ରପାତର ଉତ୍ପତ୍ତି ହୋଇଛି ବୋଲି। ଏହି ଜଳକୁଣ୍ଡଠାରେ ବିଷାକ୍ତ ମାଛି ମଧ୍ୟ ଅଛନ୍ତି, ତେଣୁକରି ଆମେ ଏଠାରେ ସତର୍କ ବି ରହିବାକୁ ପଡ଼ିବ। ସେମାନଙ୍କର କ୍ଷତି ନ କଲେ ଆମର କିଛି ଅସୁବିଧା ହେବ ନାହିଁ। ଏ କିରା ଏ ଗୁଡୁ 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 ଗୁଡୁ। ଦେଖନ୍ତୁ, ଏହି ଜଳପ୍ରପାତ କେତେ ସୁନ୍ଦର ଏବଂ କେତେ ଆକର୍ଷଣୀୟ। ମନକୁ ବହୁତ ଆନନ୍ଦ ଏବଂ ଖୁସି ମଧ୍ୟ ଆଣିଦିଏ। ଆପଣ ଯଦି କେବେ ଆସିନାହାନ୍ତି, ତାହେଲେ ଆପଣ ଥରେ ନିଶ୍ଚିତ ଏଠାକୁ ଆସନ୍ତୁ, ଦେଖିବେ ବହୁତ ମଜା ଏବଂ ବହୁତ ଆନନ୍ଦ ମଧ୍ୟ ଲାଗିବ। ଏହି ସ୍ଥାନକୁ ବହୁ ଦୂର ଦୂରାନ୍ତରରୁ ଏବଂ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି, ଏଠାକାରର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି ଏବଂ ମଜା ମଧ୍ୟ ନେଇଥାନ୍ତି। ଫଟୋ ଓ ସେଲଫି ଉଠାଇବା ପାଇଁ ଏଠାରେ ବହୁତ ଭଲ ଲାଗେ। ବହୁତ ସୁନ୍ଦର ଏବଂ ପରିବେଶ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ହେତୁ ଆମକୁ ବହୁତ ଆନନ୍ଦ ମଧ୍ୟ ଆଣିଦେଇଥାଏ। ତେଣୁକରି ଆପଣ ଯଦି ଆସିନାହାନ୍ତି, ଥରେ ଅଧେ ନିଶ୍ଚିତ ଆସନ୍ତୁ ଏବଂ ଦେଖନ୍ତୁ ଏଇ ସ୍ଥାନଟି କିପରି ଅଛି। ଆମେ ଖରାଦିନେ ଆସିଥିଲୁ। ବର୍ତ୍ତମାନ ଯଦି ଆପଣ ଶୀତ ଦିନରେ ଆସିବେ, ତାହେଲେ ପାଣିର ସ୍ରୋତ ଆହୁରି ଅଧିକା ଥିବ। ବର୍ଷା ଦିନେ ତ ଆହୁରି ପ୍ରବଳ ଥିବ, କିନ୍ତୁ ଶୀତ ଦିନରେ ଆସିଲେ ଆହୁରି ବହୁତ ମଜା ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଉପର ସିଡ଼ି ଦେଇ ଉପରକୁ ଯିବା, ଦେଖିବା ସେଠାରେ ସବୁ କ'ଣ କ'ଣ ଅଛି। ଏଠାରେ ଦେବାଦେବୀଙ୍କର ପ୍ରାଚୀନ ମୂର୍ତ୍ତି ଅଛି। ପ୍ରଥମେ ତାଙ୍କୁ ଦର୍ଶନ କରିବା। ଯଦି ଆପଣ ଖରା ଦିନରେ ଆସିଥାନ୍ତି, ଗାଧୋଇବାକୁ ଚାହାନ୍ତି, ତାହେଲେ ତଳ ପାର୍ଶ୍ୱରେ ପାହାଚ ରହିଛି। ସେଇ ପାହାଚ ମାଧ୍ୟମରେ ତଳକୁ ଓହ୍ଲାଇ ଆପଣ ଗାଧୋଇବାର ମଜା ମଧ୍ୟ ନେଇପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।